ସ୍ୱାମୀ ଆସିଗଲେ। ଏବେ ଯାଇଥିଲେ ଟିକେ ମାର୍କେଟ, ଚିକେନ୍ ନେଇକି ଆସିଥିବେ ଯାଇଥିଲେ। ତ ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। କ'ଣ ନେଇକି ଆଇଲ ବାବା? କରେଣ୍ଟ ନାହିଁ। ଶିଳରେ ବଟା ହେବ ନା ଛେଚି ଦେବି? ମସଲା ଛେଚି ଦେବି ନା ଶିଳରେ ବାଟିଦେବେ? କେତିକି ଆଣିଛ କି? ଏତିକି ଦେଖାଯାଉଛି।
ଏଇଠି ଖାଇଦେବ, ହେଇଯିବ। ମୁଁ ଆଣିଛି, ଠିକ୍ ହେଇଯିବ।
କିଏ ଖାଇବ? ଦେଇଦବ।
ଦେଖା ଦଉନୁ ପାଇଁ ଲେଗ ପିସ୍ ରଖିଦେଇଛି। ବାସ୍, ସେଠି ଆଗେ ବନ୍ଦ କର, ସେ ବନ୍ଦ କର, ଫୋପାଡ଼ି ଦେ।
ଭଲ ଜୋତାଟା, ମୁଁ ସେଠି ଖାଲି ପିନ୍ଧିକି ଆସିଲି। ହ୍ୟାଲୋ my YouTube family, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ତ ଆଜିର ଏଇ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଉ ଆଜି ତ ଦେଖିଲେ, ମୁଁ ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଇଛି। ଆଉ ହଜବେଣ୍ଡ ଯାଇଥିଲେ ଚିକେନ୍ ପାଇଁ, ଚିକେନ୍ ନେଇକି ଆସିଛନ୍ତି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ବାଦାମକୁ ଭଲସେ ଧୋଇ ଦେଇଛି। ଧୋଇ ଦେଇକି ତାକୁ ଏବେ ସିଝେଇବି। ଏଇଟା ସିଝା ବାଦାମ କରିବି। ଯେଉଁ କଞ୍ଚା ବାଦାମ ମିଳେ, ଉପୁଡ଼ା ହେଇକି ଆସିଥିବ ସାଙ୍ଗେ ସାଙ୍ଗେ ବିଲରୁ, ସେଇଟାକୁ ସିଝେଇଲେ ନା ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ କେଉଁମାନଙ୍କୁ ସିଝା ବାଦାମ ବହୁତ ହି ପସନ୍ଦ, ତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଆକୁ 6-7 ଥର ଧୋଇଲା ପରେ ସେ ଏତିକି କ୍ଲିନ୍ ହେଇଛି, ନାଇଁ ତା ଦେହରେ ବହୁତ ସାରା ମାଟି ଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ କ୍ଲିନ୍ କରିକି ନେଇ ଆସିଲି। ଆଉ ଆଣିଲା ପରେ ତାକୁ କୁକର୍ରେ ସିଟି ଦେଇଦେବି। ସିଝେଇଲେ ହେବ ସେମିତି ନର୍ମାଲ୍ ହାଣ୍ଡି କିମ୍ବା କଡ଼େଇରେ, ବାକି କୁକର୍ରେ ଟିକେ ସିଟି ଦେଇଦେଲେ ଟିକେ ଜଲ୍ଦି ହେବ, ସେଇଥିପାଇଁ। ଆଉ ପ୍ରଥମେ ମୁଁ ଗୋଟେ କୁକର୍ରେ କାଢ଼ିଥିଲି, ସେଟା ସେ କୁକର୍ଟା ଛୋଟ ପଡ଼ିଲା, ହେଲାନି। ତାପରେ ମୁଁ ଆଉ ଗୋଟେ କୁକର୍କୁ ଟ୍ରାନ୍ସଫର୍ କରିକି ତାକୁ ବସାଉଛି। ଆଉ ଏଠି ଦେଖନ୍ତୁ, ଆଜି ସକାଳେ ବ୍ରେକଫାଷ୍ଟରେ କିଛି ବି ବନେଇ ନଥିଲି, କାହିଁକିନା ମୋ ଶାଶୁ ମାଆଙ୍କର ଇଚ୍ଛା ହେଇଥିଲା ଟିକେ ସକାଳୁ ସକାଳୁ ବରା ତରକାରୀ ଖାଇବା ପାଇଁ। ତ ବରା ତରକାରୀ ତ ଆଉ ସାଙ୍ଗେ ସାଙ୍ଗେ ବନେଇ ପାରିବିନି, ସେଥିପାଇଁ ହଜବେଣ୍ଡକୁ କହିକି ବରା ତରକାରୀ ଆଉ ଇଡ଼ଲି, ଚପ୍ ଏସବୁ ମଗେଇ ଦେଇଥିଲି। ତ ସେଇଟାକୁ ଆମେ ସମସ୍ତେ ଆଜି ବ୍ରେକଫାଷ୍ଟରେ ଖାଇଥିଲୁ। ତ ଖାଇବାଟା ଏତେ ବି ଟେଷ୍ଟି ନଥିଲା, ତ ସେ ଯାହା ହଉ ଖାଇ ଖୁଇ ଦେଇ ପେଟଟା ପୂରେଇ ଦେଇକି ପେଟ ଆଗ ଶାନ୍ତି କରିଦେଲି। ତାପରେ ଏଠି ଦେଖନ୍ତୁ, ପୁଅକୁ ଟିକେ ବାଦାମ ଖାଇବାକୁ ଦେଉଛି। ଆଉ କ'ଣ କରୁଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା। ପିନ୍ଧିବ, ଛୁଆ ପିଲାଙ୍କୁ ଅଛି। ଏଇଟା ନାକ କଟୁନି ଛୁରୀରେ ବା।
ନାକ କଟୁନି। ନା, ଦେଖ ତ କେତେ ହାର୍ଡ ହଉଛି ବାବା। ହୁଁ। ଏତେ ହାତ ମାନେ ହାତ। ଠିକ ଅଛି। ହଉ। ନିଅ, ଖାଉଥା, ମୁଁ କାଟି ଦଉଛି। ଏଟା ଭଲ ଅଛି। ଛୁରୀ ନାକ କଟୁନି।
କଣ ଲାଗୁଛି? କଣ ଲାଗୁଛି?
ମୁଁ କିଚେନକୁ ଆସିଗଲି ଆଉ ତାପରେ ଷ୍ଟାର୍ଟ କରିଥିଲି ପୁଅ ପାଇଁ ଚିକେନ୍ ବନେଇବା। ଆଉ ସେପଟେ ଚୁଲିରେ ବି ଚିକେନ୍ ବସିଛି ଆମମାନଙ୍କର, ଏପଟେ ପୁଅର ବସିଛି। ତ ଆଜ୍ ୟୁଜୁଆଲ୍ ଯେମିତି ଚିକେନ୍ ବନାଏ ସେମିତି, କିନ୍ତୁ ଆଜି ଟିକେ ଅଲଗା। କ'ଣ ନା ମୁଁ ଶିଳରେ ବାଟିଛି ସବୁ ମସଲା ଗୁଡ଼ାକ, ତ ସେଇଟା ଟିକେ ବେଶୀ ଟେଷ୍ଟି କରିବ ଚିକେନ୍କୁ। ସବୁତକ ମସଲା ଶିଳରେ ବାଟିଛି, ଯେହେତୁ କରେଣ୍ଟ ନଥିଲା। ତାପରେ ଶିଳ ମସଲା ଯେହେତୁ ଭଲ ଲାଗେ, ସେଇଥିପାଇଁ। ତ ପ୍ରଥମେ ମୁଁ ତେଲ ଦେଇଦେଲି, ରିଫାଇନ୍ ତେଲ ନେଇଛି, ସୋରିଷ ତେଲ ଆଜି ନେଇନି। ତ ସୋରିଷ ତେଲ ଦେଲେ ଅଧିକା ଟିକେ ଟେଷ୍ଟ ଲାଗେ। ଆଉ ତାପରେ ମୁଁ ଦେଇଦେଲି ଅଦା, ନାଇଁ ସରି, ପିଆଜର ପେଷ୍ଟ। ପିଆଜକୁ ଯେଉଁ ମୁଁ ଛେଚି ବାଟିଥିଲି, ସେଇଟା ପିଆଜକୁ ଟିକେ ହଁ, ଏଇଟା ଏଲିଫ୍ୟାଣ୍ଟ ସେପ୍ ହେଇଛି। ହଁ, ଆଉ କେଉଁ ସେପ୍ ଆଣିବା? ହଉ, ଆଣିବା। ଆଉ ଏଇଗୁଡ଼ା କଥା ଆଣିବେ ଆଉ କ'ଣ?
ସବୁ ଗ୍ରୀନ୍ କଲର ଆଉ ରେଡ୍ କଲର ହେଇଛି ଆଉ ୟେଲୋ କଲର ହେଇଛି, ୟେଲୋ କଲର ଲାଗୁନି।
ହଁ। ପିଆଜ ପେଷ୍ଟ ହେଲା ପରେ ମୁଁ ସେଥିରେ ଦେଇଥିଲି ଅଦା ରସୁଣର ବଟା। ସେ ଅଦା ରସୁଣକୁ ଭଲସେ କଷିଥିଲି ଆଉ ସେଥିରେ ଦେଇଥିଲି କାଶ୍ମୀରୀ ଲଙ୍କାଗୁଣ୍ଡ। ଯେହେତୁ ଲଙ୍କା ବଟା ହେଉନି, ପୁଅ ପାଇଁ ବନଉଛି, ତ ଆଖିକି ଟିକେ ଭଲ ଦେଖିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡର ୟୁଜ୍ କରିଥିଲି। ଆଉ ତାପରେ ସେଥିରେ ଦେଇ ଦେଇଥିଲି ମୁଁ ଟିକେ ଲୁଣ। ଲୁଣ ଦେଇକି ଭଲ ଭାବରେ କଷି ନେଇଥିଲି। ଆଉ ଟିକେ ହାଲକା କଷି ହେଲା ପରେ ସେଥିରେ ଟମାଟୋ ଦେଇ ଦେଇଥିଲି। ହାଲକା ନାହିଁ, ମାନେ ଟିକେ ତେଲ ଛାଡ଼ିଲା ପରେ ଆଉ ଟିକେ ଧନିଆ ପତ୍ର ଦେଇ କଷି ନେଇଥିଲି। ଆଉ ତାପରେ ଦେଇ ଦେଇଥିଲି ଚିକେନକୁ। ଚିକେନରେ ହଳଦୀ ଲୁଣ କିଛି ବି ଗୋଳା ହେଇନଥିଲା, କେବଳ ସେମିତି ଚିକେନ ହିଁ ପକାଇ ଦେଇଥିଲି। ଆଉ ତାପରେ ଦେଇଦେଇଥିଲି ଟିକେ ଗରମ ମସଲା। ଆଜି ହୋମମେଡ଼୍ ଗରମ ମସଲାଟା ପାଇଲିନି, କିଣାଟା ୟୁଜ୍ କରିଛି। ତ ଚାଲନ୍ତୁ ଦେଖିବା ସେପଟେ ଶାଶୁ ମା କ'ଣ କରୁଛନ୍ତି। ଲାଇଟ୍ ଆସିଗଲା। ହଉ ହଉ।
ର ର ର, ମୁଁ ଛି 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 ରେ ନନି କରିଦଉଛି। ଛି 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 ରେ ନନି, ଛି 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 ରେ, ଏଇ ଛି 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 ରେ ନନି। ତୁ ହସୁଛୁ, ମୋ ଦାନ୍ତ ଦେଖାଯାଉଛି। ଛି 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 ରେ ନନି। ହେଇଗଲା। ସେ ଦେଖିବୁ ତମ ଘରକୁ ଛବି ଚାଲି।
କରୁଥାନ୍ତୁ, ମୁଁ ଯାଇ ସେପଟେ ଦେଖେ, ମୁଁ ସେପଟେ ଦେଖେ, ପଡ଼ିଯିବ। ତ ଆପଣମାନେ ଦେଖିଲେ ମୋ ଶାଶୁମାଙ୍କର ଫନି ଫନି ଗୀତ। ତ ମୁଁ ସେପଟେ ଚିକେନ୍ ବସେଇ ଦେଇ ଆସିଥିଲି ଆଉ ଶାଶୁମାଙ୍କୁ କହୁଥିଲି ଟିକେ ଜାଳି ଦେବାକୁ, ଯେହେତୁ ଏପଟେ ମୋ ପୁଅର ବନଉଛି ଚିକେନ୍। ଆଉ ସେଇଆ ତ ଏଇଠି ମୋ ପୁଅର ଚିକେନ୍ ଏପର୍ଯ୍ୟନ୍ତ କଷା ସରିନି, କଷା ଚାଲିଛି। ଆଉ ଏପଟରେ ଦେଖନ୍ତୁ, ମୁଁ ପାଣି ବି ଗରମ କରିଦେଇଛି ପୁଅର ଚିକେନରେ ଦିଆହେବା ପାଇଁକି। ତ ଏପଟେ ମୋର ପାଣି ବି ଗରମ ହେଇଗଲା ଆଉ ଚିକେନ୍ ବି ଭଲସେ କଷି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ତେଲଟା ସେପାରେଟ୍ ହେଇଗଲାଣି। ଆଉ ମୁଁ ଅଳ୍ପ ଟିକେ ଜଳ ଦେଇ ଦେଇକି ବସେଇଦେଲି। ବସେଇଦେଲା ପରେ ତାକୁ ମୁଁ ଏବେ ସିଟି ଦେଇଦେଲି, ଦୁଇଟା ସିଟି ଦେଲି, କାହିଁକିନା ପୁଅ ଟିକେ ବେଶୀ ଖାଇପାରୁନି। ଟିକେ ହାର୍ଡ଼ ରହିଲେ, ଟିକେ ଟାଣ ରହିଲେ ତାକୁ ଖାଇବାକୁ ଜମା ବି ଭଲ ଲାଗୁନି। ଆଉ ଯେହେତୁ ଚିକେନ୍ ଟିକେ ରୁଆ ରୁଆ, ମାନେ କତା ଟାଇପ୍ର ଲାଗେ, ତ ସେ ଚୋବେଇ ପାରେନା ଠିକ୍ସେ।
ମୁଁ ଚିକେନ୍ ଭଲ ପାଏନା ଯେହେତୁ, ମୁଁ ତା ପାଇଁ ସିଟି ଲଗେଇଦିଏ। ଏଠି ଦେଖନ୍ତୁ, ଆମର ଚିକେନରେ ଦୁଇଟା ସିଟି ଆସିଲା ପରେ ପୁରାପୁରି ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆଉ କେତେ ଡିଲିସିୟସ୍ ଦେଖାହେଉଛି, ବହୁତ ଟେମ୍ପଟିଂ ଲାଗୁଛି। ତ ସତରେ ବି ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଆଉ ଏଠି ଦେଖନ୍ତୁ, ମୁଁ ଭାତ ବାଢ଼ି ନେବି ଆଉ ପୁଅକୁ ଖୁଆଇଦେବି ଆଉ ମୁଁ ଟିକେ ବି ଖାଇଦେବି। ଆମ ଚିକେନ୍ ପଛରେ ହେବ, ମୁଁ ଆଗ ଟିକେ ଖାଇଦେବି, ଭୋକ ଲାଗିଲାଣି ଜୋରେ। ତ ଏଠି ଦେଖନ୍ତୁ, ଭାତ ବି ବାଢ଼ି ନେଉଛି ଆଉ ତା ସହିତ ଚିକେନ ଝୋଳ। ଆଉ ଚିକେନ ଝୋଳ ଥିଲେ ଭାତ, ଉଷୁନା ଭାତ ହେଉ କି ଅରୁଆ ଭାତ ହେଉ।
ଏଇଟା ମୋର।
ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ମେନସନ୍ କରନ୍ତୁ। କାହାକୁ କାହାକୁ ଚିକେନ୍ ବି ଭଲ ଲାଗେ, କମେଣ୍ଟ ନିଶ୍ଚିନ୍ତ ଜଣାନ୍ତୁ। ଆଉ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆମେ ତ ଚାଲିଲୁ ଖାଇବା ପାଇଁ। ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।